ମନୋଜ ସିହ୍ନା।
ମନୋଜ ସିହ୍ନା।
ଆଜ୍ଞା।
ଆପଣ ହଉଛନ୍ତି ସାଥୀ ସାତ ଜନ୍ମ ନିର୍ଦ୍ଦେଶକ?
ବୋଧେ ନାଇଁ, ହଁ, ଲାଗୁନି।
କଣ ଗଣେଶ ପୂଜା ପାଇଁ କାହାଣୀ କଣ?
କହିବି, କହିଦେଲେ ମଜା ପଳେଇବ ନା।
ନାଇଁ, କଣ?
ତଥାପି ଦର୍ଶକଙ୍କ ଆଗରେ ଆପଣ କଣ ରଖିବେ?
ବହୁତ କିଛି ରଖିବୁ, ବହୁତ ସସ୍ପେନ୍ସ ରଖିବୁ, ରୋମାନ୍ସ ରଖିବୁ, ଆଉ ଗୋଟେ ଏମିତି କଥା ରଖିବୁ ଯୋଉଟାକି ଲୋକ ଆଶା କରିନଥିବେ କାହାଣୀ ଏମିତି ହବ ବୋଲି। ଯଦି କହିଦେବି ତାହେଲେ ତ ସରିଯିବ, ଲୋକ ଦେଖିବେନି। ମୁଁ ସ୍ପେଶାଲି ଟିକେ ଆଗ ଅଡ଼ିଏନ୍ସ ମାନଙ୍କୁ thanks କହିଦେଉଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ମାନେ ସ୍ନେହ ଶ୍ରଦ୍ଧା ପାଇଁ ଆମେ ଆଜି ନମ୍ବର ୱାନ୍ରେ ଅଛୁ। ସେଥିପାଇଁ ଆପଣମାନଙ୍କୁ ହାର୍ଟଲି thanks.
ଆଗକୁ କଣ ଟୁଇଷ୍ଟ ରହିବ?
ଟୁଇଷ୍ଟଟା ସାର୍ କଣ କହିଦେଲେ ଭଲ ଲାଗେ କି? ଟୁଇଷ୍ଟଟା ଦେଖନ୍ତୁ।
ସ୍ୱାମୀ ଫେରିବ ନା ବାପା ମା ପାଖରେ ରହିବ, ଡିଭୋର୍ସ କରିଦେବ? ଗ୍ୟାରେଜକୁ ଆସିବ ନା ନାହିଁ?
Wait and watch.
ଗ୍ୟାରେଜକୁ ଆସିବ ନା ନାହିଁ?
Wait and watch.
କେବେ?
ଖୁବ୍ ଶୀଘ୍ର, 2-3 ଏପିସୋଡ ଭିତରେ।
ସମାଜକୁ କଣ ଶିକ୍ଷା ଦଉଛନ୍ତି ଆପଣ ସିରିଏଲ ମାଧ୍ୟମରେ?
ସିରିଏଲରେ ସମାଜକୁ ଶିକ୍ଷା ଦେବା ଭଳିଆ କ'ଣ କିଛି ଥାଏ? ଏନ୍ଜୟ କରିବାକୁ ଆମେ ଦେଉଛୁ, ଶିକ୍ଷା ଦେବା ପାଇଁ ଆମେ କରୁନୁ। ଶିକ୍ଷା ଦେବା କହିଲେ ତ ଏଜୁକେସନାଲ ଚ୍ୟାନେଲ, ହିଷ୍ଟ୍ରି ଚ୍ୟାନେଲ। ଆମେ ଖାଲି ଏଣ୍ଟରଟେନ୍ କରିବାକୁ ଆସୁଛୁ ଏଠି, ଶିକ୍ଷା ଦେବା ପାଇଁ।
ଅର୍ଚ୍ଚନା ଫେରିବ?
କୋଉଠିକି? ସିରିଏଲ ସରିଯିବନି ଫେରିଗଲେ? ଯଦି ହିରୋଇନ ତ ଫେରି ଆଇଲା, ସିରିଏଲ ସରିଗଲା ନା। ସିରିଏଲରେ ହିରୋଇନ ଯେପର୍ଯ୍ୟନ୍ତ ନ ଫେରିଛି ସେ ପର୍ଯ୍ୟନ୍ତ ସିରିଏଲ ଅଛି। ଯୋଉଦିନ ଫେରି ଆସିଲା ସେଦିନ ସିରିଏଲ ସରିଗଲା।
ତାହେଲେ କୁହନ୍ତୁ, ଦର୍ଶକକୁ ସ୍ପଷ୍ଟ ଭାବେ କଣ କହିବେ?
ଦେଖନ୍ତୁ, ଏନ୍ଜୟ କରନ୍ତୁ। କହିଦେଲେ ତ ସରିଗଲା, କହିବିନି କିଛି। ନାଇଁ, ଦେଖନ୍ତୁ, ଯୋଉଟା ଆପଣ କଲେ ଭଲ କ୍ୱେଶ୍ଚିନ୍ଟା କଲେ। ଆମ ହିରୋଇନ କ୍ୟାରେକ୍ଟର ଧରନ୍ତୁ, ନୋବଲ କ୍ୟାରେକ୍ଟରଟେ, ବାପା ମାଆଙ୍କୁ ରେସପେକ୍ଟ ଦେଉଛି, ଏତେ ଅସୁବିଧା ଭିତରେ ବି ତା ଶାଶୁ ଶ୍ୱଶୁରଙ୍କୁ ସେବା କରୁଛି, ସ୍ୱାମୀର ସପୋର୍ଟ କରୁଛି। ସିଏ ଗୋଟେ କି କ୍ୟାରେକ୍ଟର, ୟୁନିକ୍ କ୍ୟାରେକ୍ଟର ହେଲାନି? ସେଇଟାକୁ ଯଦି ଜଣେ ରୋଲ୍ ମଡେଲ କଲା, କାହିଁକି ନ ହେଇପାରିବ? ଅଛି, କାହାଣୀ ଭିତରେ ବହୁତ ଜିନିଷ ଅଛି। ଯିଏ ଯୋଉ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବ, ତାକୁ ସେଇ ଭଳିଆ ଦେଖାଯିବ କାହାଣୀଟା।
ସାଥୀ ତାହେଲେ ସାତ ଜନ୍ମରେ?
100%।